ଗଞ୍ଜାମ ଜିଲ୍ଲାର ଟାଣୁଆ ନେତ୍ରୀ ତଥା ଖଲ୍ଲିକୋଟର ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓଙ୍କ ଗତକାଲି ରାତିରେ ପରଲୋକ ହୋଇଛି। ଆଉ ଏ ଖବର ପାଇବା ପରେ ଖଲ୍ଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଖେଳିଯାଇଛି ଶୋକର ଛାୟା। ଅସୁସ୍ଥତା ଯୋଗୁଁ ରାଣୀ ସୁଜ୍ଞାନ ଗତ କିଛି ବର୍ଷ ହେଲା ଚେନ୍ନାଇ ବାସଭବନରେ ରହି ଆସୁଥିଲେ। ଆଉ କିଛିଦିନ ହେଲା ଗୁରୁତର ହୋଇପଡ଼ିବାରୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି।
ପରଲୋକରେ ଖଲ୍ଲିକୋଟ ରାଣୀ ତଥା ବିଜେଡିର ବୟୋଜ୍ୟେଷ୍ଠ ନେତ୍ରୀ ଭି ସୁଜ୍ଞାନ କୁମାର ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ସୁଜ୍ଞାନ। ଶୁକ୍ରବାର ରାତିରେ ଚେନ୍ନାଇ ଯାଇ ରାଣୀ ସୁଜ୍ଞାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଳମ୍ବିତ ରାତିରେ ସୁଜ୍ଞାନଙ୍କ ଦେହାନ୍ତ ଘଟିଛି। 87 ବର୍ଷୀୟା ସୁଜ୍ଞାନ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ। ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ଆସନରୁ 10 10 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। 1961 ମସିହାରୁ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ହୋଇ ରାଜନୈତିକ ଜୀବନ ଆରମ୍ଭ କରିଥିବା ସୁଜ୍ଞାନ 2009 ପର୍ଯ୍ୟନ୍ତ ସମାନ ଆସନରୁ ବିଜୟୀ ହୋଇ ଆସିଥିଲେ। ପରେ 2009 ଓ 2014 ମସିହାରେ କବିସୂର୍ଯ୍ୟନଗର ଆସନରୁ ଜିତିଥିଲେ। 2014 ପରେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆଉ ନିର୍ବାଚନ ଲଢ଼ିନଥିଲେ ଖଲ୍ଲିକୋଟ ରାଣୀ। ଅସୁସ୍ଥ ହେବା ପରେ ସେ ଚେନ୍ନାଇ ବାସଭବନରେ ରହି ଆସୁଥିଲେ। ଗତ କିଛିଦିନ ହେବ ତାଙ୍କୁ ଚେନ୍ନାଇର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାଣୀ ସୁଜ୍ଞାନ କୁମାର ଦେଓଙ୍କ ମୃତ୍ୟୁ ଖବର ପାଇବା ପରେ ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସମେତ ପୁରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଶନିବାର ସକାଳୁ ରାଣୀଙ୍କ ଖଲ୍ଲିକୋଟ ବାସଭବନରେ ଜିଲ୍ଲାର ବହୁ ବିଧାୟକ ଓ ବିଧାୟିକା, ନେତା, ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଦିବଙ୍ଗତ ରାଣୀଙ୍କ ସ୍ମୃତିଚାରଣ କରିଥିଲେ।
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ହେଉ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଉ, ଆଜି ଗୋଟେ ଶୋକର ଛାୟା ହୋଇପାରିଛି। ସମସ୍ତେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲା ସହିତ ଓଡ଼ିଶା ଆଜି ଝୁରୁଛି ଯେ କି 10 ଥର ବିଧାୟିକା ଆଜି ଆମ ଗହଣରେ ନାହାନ୍ତି।
ଆମେ ସମସ୍ତେ ମର୍ମାହତ, ଅଞ୍ଚଳ ମର୍ମାହତ, ରାଜନୀତି ଦରବାରରେ ସମସ୍ତେ ମର୍ମାହତ, ସର୍ବୋପରି ଓଡ଼ିଶାର ସବୁ ଲୋକ ମର୍ମାହତ ଅଛନ୍ତି। ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ।
ଖଲ୍ଲିକୋଟ ରାଣୀ ସୁଜ୍ଞାନଙ୍କ ଜୀବନଚର୍ଯ୍ୟା ଥିଲା ଅତ୍ୟନ୍ତ ସାଧାରଣ। ରାଜ ପରିବାରର ସଦସ୍ୟ ହୋଇ ମଧ୍ୟ ସେ ସାଧାରଣ ମହିଳା ଭଳି ସମସ୍ତଙ୍କ ସହ ମିଶୁଥିଲେ। ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଥିଲେ। ରାଣୀ ସୁଜ୍ଞାନ କୁମାର ଦେଓଙ୍କ ଭଳି ନେତ୍ରୀ, ସମାଜସେବୀ, ସମାଜ ସଂସ୍କାରକ ଆଉ ମିଳିବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମାନେ ତାଙ୍କର ସରଳୀୟ ଭାଷା, ତାଙ୍କର ଯେଉଁ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ କିଏ ବି ଗୋଟେ ବିଧାୟକ ଆଣିପାରିବେ ନାହିଁ। ତାଙ୍କର ମରଣ ଆତ୍ମା, ତାଙ୍କେ ଯାହା କହେ ସମସ୍ତଙ୍କ ପାଇଁ, କି ତାଙ୍କର ଛନ୍ଦ ନାହିଁ, କେଉଁଠି ଝଗଡ଼ା ହେବ ନାହିଁ, ସେ ମୋ ସପୋର୍ଟିଂ ନାହିଁ, ଏ ସପୋର୍ଟିଂ ତାଙ୍କର ସେ ନାହିଁ, ତାଙ୍କର ନିୟମ ହେଇଥିରେ ତାଙ୍କେ ଚାଲେ।
ଆଜି ବହୁତ ଦୁଃଖ ଲାଗୁଛି, ମା ଆସିପାରିଲେନି, ମାଆଙ୍କର ପାର୍ଥିବ ଶରୀର ଆସିଲା। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦଗତି ହଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଉ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସହିତ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ, ଗଞ୍ଜାମ, ଓଡ଼ିଶା ସମସ୍ତଙ୍କର ସିଏ ପ୍ରିୟ ଥିଲେ, ଜଣେ ଦକ୍ଷ ନେତ୍ରୀ ଥିଲେ।
ପୂର୍ବତନ ବିଧାୟିକା ରାଣୀ ସୁଜ୍ଞାନଙ୍କ ପାର୍ଥିବ ଶରୀର ଖଲ୍ଲିକୋଟ ବାସଭବନରେ ପହଞ୍ଚିବା ପରେ ରବିବାର ଖଲ୍ଲିକୋଟ ସହର ପରିକ୍ରମା କରାଯିବ। ତାପରେ ରାଜ ପରିବାର ରୀତିନୀତିରେ ସମ୍ପନ୍ନ ହେବ ଶେଷକୃତ୍ୟ। ଖଲ୍ଲିକୋଟରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।